ଦ୍ୱିପହର ବ୍ଲଗ୍ ଏଇଟା, ଆଉ ମନେ ପଡ଼ିଗଲା। ଆଉ ଆଜି ତ ବାଟ ଓଳିଆ ଓଷା, ତ ଉପାସ ଆଜି ବୋଉଙ୍କର ମୋର। ଗୋଟେ ମଜା କଥା, ବୋଉଙ୍କର ମୋର ନଡ଼ିଆ ଦୁଇଟା ଛଡ଼େଇ ପାରୁନୁ। ଆରେ ଏତେ କତା ମୋଟା ଯେ ଆମେ ଛଡ଼େଇ ପାରୁନୁ ଦୁଇ ଜଣ ମିଶିକି। ବୋଉ ଥୋଇକି ରାଗରେ ପଳେଇଲେ ରାସ୍ତା ଆଡ଼େ, କାହାକୁ ଡାକିବାକୁ ଯାଇଛନ୍ତି। ଆଉ ଭାଇ ଆସିଥିଲେ ବନ ବୋଇଲାନି ଛଡ଼େଇବା ପାଇଁକା। ଆଉ ଦେଖାଯାଉ, ମୁଁ ଟ୍ରାଏ କରୁଛି ହେଉଛି ନା ନାହିଁ। ଛଡ଼େଇଲେ ନିଶ୍ଚୟ ଦେଖେଇବି। ହଉ, ଆଜି ତାପରେ ନା ଛଡ଼ିଆ ହେବ ନା ତ 1 1:30 ହେଇଗଲାଣି। ରୋଷେଇ ହେବ, ତାପରେ ପିଠା ବସିବ, ସନ୍ଧ୍ୟାବେଳକୁ ଭୋଗ ହେବ। ସନ୍ଧ୍ୟାବେଳେ ଭୋଗ ହେଲା ବେଳେ ମୁଁ ଆଜି ଦେଖେଇବି। ଆଜି ତ ଉପାସ, ପୁରା ଉପାସରେ ପୁରା ବେହାଲ। ଉପାସ ଥିଲେ ବି ତ କରିବାକୁ ପଡ଼ିବ ଏ ଛୁଆମାନଙ୍କ ପାଇଁକା, କାହିଁକିନା ନଡ଼ିଆ ଛଡ଼େଇବୁ ଇଲୁ ବିଲୁ କଟୁ ଦେ। କେତେ ପରିଶ୍ରମ କର, ଗୋଟାଏ ଛଡ଼ିଆ ହେଲା। ଆରେ ଏଡେ ଗୁଳା, ଦେଖିଲା ବେଳକୁ ଏଡ଼ିକିଟେ ନଡ଼ିଆ। ଦୁଇଟା ନଡ଼ିଆ କଣ ହବ? ଏ କେଜା କଥା ତା ଠିକ ଦେଖିଲ, କହୁଥିଲେ ଏଡେ ଏଡେ ସିନା ନଡ଼ିଆ, ଦେଖିଲା ବେଳକୁ ପୁଳାଏ କଥା ତାର। ସେଇଗୁଟା ଆଣିବୁ ଯୋଉଟା ଅଧା ଛଡ଼େଇଥିଲ, ସେଇଟା ପଇଡ଼ଟା।
ପଇଡ଼ କାଇଁ ହବ? ଅଧା ନଡ଼ିଆଟା।
କୋଉଠି ଥୋଇଲ?
ଏଇ ଘରେ।
ଏଇ ଘରେ। ଏତେ ପରିଶ୍ରମ ପରେ ମୁଁ ଗୋଟେ ଛଡ଼େଇଲି, ବୋଉ ଗୋଟେ ଛଡ଼େଇଲି। ଦେଖାଯାଉ ଏଥିରେ ଅଛି ନା ନାହିଁ। ଛଡ଼ା, ମୁଁ ଚୁଲିଟା ଲଗାଉଛି। ରୋଷେଇ ଚାଲିଛି ରାତି ପାଇଁକା। ଦ୍ୱିପହରେ ଆମର ରୋଷେଇ ଚାଲିଛି ରାତି ପାଇଁକା, କାହିଁକିନା ରୋଷେଇ ସରିଲା ପରେ ଲିପା ହେବ, ପୁଣି ଜନ୍ତା ପିଠା ହେବ ରାତି ପାଇଁ, ଭୋଗ ପାଇଁ, ସଞ୍ଜବେଳ ପାଇଁ। ଆଜି ମୋର ଭାତ ଫୁଟିଲାଣି। ମୋ ହାଲତ ପୁରା ଖରାପ ହେଇଗଲାଣି ଉପାସରେ। ଚାଲ ଦେଖିବା ଚୁନା କେତେ ଦୂର ଗଲାଣି। ପୁରା ବହୁତ ଚୁନା ଚୁଛନ୍ତି। ଚାଲ ଦେଖିବା କେତେ ଦୂର ଚୁନା ଗଲାଣି।
କେତେବେଳକୁ ଏଗୁଡ଼ା ଚୁରେଇବୁ?
ଏତେ ଚାଉଳ କାଇଁ ପକଉଥିଲ?
ଆଉ କଣ ସେଥିରୁ ରଖିଥାନ୍ତୁ। ବିଗୋଣ ଧାନର ଚାଉଳ ସବୁ ହବ ଆଉ।
ମୁଁ ଆଣି ଗିନାଟା ଅଳ୍ପ ନାକୁ ନେଇ ଚୁରୁଛି ନହେଲେ ଗାଈ ଡରେ। ସବୁ ଯାକ ଫଳ ଯାହା ହେଇଛି ସେଇ ଜରିସ ନେଇଯିବି। ସବୁ ଯାକ ଫଳ ନେଇଯିବୁ ଟିକେ। ତ ସେ ସବୁ ଯିବ, ରହିବନି। ନା, ନେଇଯିବି, ପଣା ହବ, ଭୋଗ କରିକି ଆସିବ।
ୟାକୁ ଆରି ଥୋଇ।
ଭୋଗ ସାରିଲେ ଗୀତାକୁ ଦୁଇଟା ଦେଇଦେବି। ଗୀତାକୁ ଦୁଇଟା ଦେଇଦେବି।
ହଁ, ସିଏ ନବ ଯୋଡ଼େ, ଆମର ଯୋଡ଼େ।
ହଉ, ତମେ ଯିବ ନା ମୁଁ କେମିତି ଏତେ ନେଇକି ଯିବା?
ସେ ଗୀତା ଆସିବନି?
ତ ଡାକଟା ମାରିଦବ।
ତୁ ସଜାଡ଼ିକି ରଖୁନୁ।
ହଁ, ତମେ ଡାକ ମାରିଦଉନ। ଫାଇନାଲି ଆମର ପିଠା ପିଠା ସବୁ ସରିଗଲା। ବହୁ ବ୍ୟସ୍ତ ଥିଲୁ, ପିଠା ଜନ୍ତା ପିଠା କିଛି ଦେଖେଇ ହେଲାନି। ଆଉ ଆମର ସେଇ ଭୋଗ ସବୁ ଆସିଛି ହେରି। ଏଥିରେ ଭୋଗ ଆସିଛି କଦଳୀ ଆଉ ଖଇ, କୋଳି, ସେଉ, କମଳା। ଆଉ ଏଥିରେ ପିଠା ହେଇକି ରେଡ଼ି ହେଇଛି ଜନ୍ତା ପିଠା। ଆଉ ଏପଟେ ସେ ଜନ୍ତା ପିଠା ଥୁଆ ହେଇଛି। ଏଥିରେ ଯାହା ଦରକାର ଠାକୁରଙ୍କ ପାଇଁ ସବୁ ସାମଗ୍ରୀ ମୁଁ ଏଇଠି ରଖିଛି। ଆଉ ଦୀପ ସଜାଡ଼ି ଦେଇଛି।
ଏବେ ମୁଁ ଯିବି। ଏଇଟା ତ ବାଟ ଓଷା, ଆମର ପ୍ରାୟ ଖଳା ବାଡ଼ିରେ ହିଁ ପୂଜା ହୁଏ, ମଝିଆ ବାପାଙ୍କ ଘରଠି। ଆଉ ମୁଁ ଏବେ ରେଡ଼ି ହେଇଗଲାଣି, ଆଉ ଯିବି, ପୂଜା କରିକି ଆସିବି। ପୂଜା କରିକି ଆସିଲା ପରେ ପଣା ହେବ, ଠାକୁରଙ୍କ ପାଖରେ ପିଇବୁ। ପଣା ସରିଲା ପରେ ପିଇବୁ। ଭୋଗ, ପୂଜା, ବହି ବୋଲା ସବୁ ଅଛି। ସବୁ ସରିଲା ପରେ ପଣା ହେବ, ତାପରେ ପଣା ପିଇବୁ। ତାପରେ ସେଇ ପଣା ଭୋଗ ଖାଇକି ରହିବୁ ରାତିରେ। ଆଉ ଭୋରୁ ଭୋରୁ, ମାନେ କେହି ଉଠି ନଥିବେ, ତାଙ୍କର କେହି ଦେଖିବେନି ଠାକୁରଙ୍କର ସବୁ ସଜ, ତାକୁ ନେଇକି ଗାଡ଼ିଆରେ ବା ତ ଗାଡ଼ିଆରେ ଏଠି ଅଛି, ଗାଡ଼ିଆ ଅଛି, ନଈ ନାହିଁ ଆମର ଏଠି, ଗାଡ଼ିଆରେ ବିସର୍ଜନ କରି ଆଉ ମୁଣ୍ଡ ଧୋଇ ଗାଧେଇକି ଆସିବୁ। ଆଉ ବ୍ରତ ସମ୍ପୂର୍ଣ୍ଣ ହେବ। ସକାଳେ ଯାଇ ଯାହା ଖାଇବୁ। ଆଉ ପ୍ରଭୁଙ୍କ ପାଖରେ ଗୁହାରି, ମନସ୍କାମନା ପୂର୍ଣ୍ଣ କରନ୍ତୁ। ନିଷ୍ଠାର ସହିତ ବ୍ରତ ସମସ୍ତେ ଆମେ ପାଳୁଛୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ଏତିକି ଠାକୁରଙ୍କୁ ମାଗୁଛୁ। ଯାହା ହଉ, ଆଜି ଗୋଟେ ଭଲ ଦିନଟେ, ଏତେ ଦିନ ପରେ ହେଇଛି। କାହିଁକିନା ମୁଁ ସତ କହିବାକୁ ଗଲେ ମୋତେ ଭାରି ମାନେ ଡର ଥାଏ। ଶୀତ ଦିନେ ବହୁତ ଶୀତ ପଡ଼ିଲେ ମୋ ଦେହଟା ଟିକେ ବହୁତ ଖରାପ ହେଇଯାଏ, ସେଥିପାଇଁ ମୁଁ ଭୟ କରେ ବୁଡ଼ିବା ପାଇଁ ପାଣିରେ। ତଥାପି ଠାକୁର ଅଛନ୍ତି, ଆଉ ଦେଖିବା କ'ଣ ହେଉଛି।
ବର୍ତ୍ତମାନ ପାଇଁ ପୂଜା ସରିଗଲା। ଠାକୁର ମୁଁ ହୁଳହୁଳି ସବୁ ସରିଗଲା, ହେଲେ ପଛରେ ଭିଡ଼ିଓ ହେଉଛି। ପିଲାଟା ଦେଲାନି ଫୋନ୍ ଲକ୍ ଫିଟେଇକି, ସେଥିପାଇଁ। ଦେଖନ୍ତୁ, ଏଇମାନେ ପୂଜା କରୁଛନ୍ତି। ମୁହଁଟା ଦେଖାଯାଉନି, ଅନ୍ଧାର ହେଇଛି ତ, ଲାଇଟ୍ ପକେଇଲେ ଦେଖାଯିବ। ପାଣି ଛଡ଼ା ହେଇଗଲା, ପଣାଟା ହେଇଛି, ଭୋଗଟା ଥୁଆ ହେଇଛି, ଖାଇବା। ମିଠା ହେଇଛି, ଜଣା ପଡ଼ିବନି ଏବେ, ପିଇଲେ ଜଣା ପଡ଼ିବ। ଆଇଆ ଛଡ଼ା, ଲାଇଟ୍ ଦେଖୁଛି।
ପୁଷ୍ପା।
ବର୍ତ୍ତମାନ ପାଇଁ ଯମୁନା ଭାଉଜ ଗଲେ ଓଷା କରୁଛନ୍ତି। ଫାର୍ଷ୍ଟ ଟାଇମ୍ ବି ର, ଫାର୍ଷ୍ଟ ଟାଇମ୍ ପାଇଁ ଓଷା କରିଛନ୍ତି, ଓଳେଇବେ। ଦେଖନ୍ତୁ, ଇଏ ହେଲା କ'ଣ ଜମ ଦୂତୀଆ ଓଷା। ଦେଖନ୍ତୁ, ଏମିତି ଓଷାଟା ପାଳନ ହୁଏ ଆମ। ଆରେ ଶୁଗା ଯାଉନି, ଜୋର ପକାଅ।
ହବ।
ଏଇଟା କୁହା ହୁଏ, ଆମେ ଜାଣିନଥିଲୁ, ଆମେ ଜାଣିଲୁ ବହି ପଢ଼ା ସରିଗଲାଣି। ସବୁ ଟାଟିଆ କଂସା ଧରି ଛିଡ଼ା ହେଇଗଲାଣି ପଣା ପିଇବେ ବୋଲି। ଜୋର ପକା, ଜୋର ପକା, ହୁଳହୁଳି। ବର୍ତ୍ତମାନ ହୁଳହୁଳି ପକେଇବା ପାଇଁ କଳି ଲଗେଇଛନ୍ତି, ସେ ବୋଉ ପକେଇ ପାରୁନାହାନ୍ତି। ଏତେ କଣ ହସୁଛୁ ର। ଲିସିନି ବର୍ତ୍ତମାନ ପାଇଁ ତିନି ଜଣଙ୍କ ସହିତ କାଖ ହେଲାଣି।
ଶୁଖୁଆ କାଟିଲା ଭଳିଆ।
ଆଉ ହଉନି। ଆଉ କିଏ ବାକି ରହିଲେ? ତୋ ନାତିକି ଆଣିଲୁନୁ? ବର୍ତ୍ତମାନ ପାଇଁ ତାକୁ କହୁଛନ୍ତି, ସିଏ ହେଲା ବବୁଲି ବୋଉ, ସିଏ ହେଲା ମୋ ଭାଇ, କଣ ବୋଉ, ମୋ ଭାଇର ବୋଉ ସିଏ।
ଗୋଟେ ମିନିଟ୍ ଅଛି ନା।
ବର୍ତ୍ତମାନ ପାଇଁ ସେ ଛୁଆଟା କହିଲା କି ମୋ ଦିଦିକି ନଉଛନ୍ତି, ମତେ ନଉନାହାନ୍ତି, ସେଥିପାଇଁ ସିଏ ନେଲେ କାଖେଇକି। ହଉ, ଲାଷ୍ଟ ଲାଷ୍ଟ ପକାଅ।
ବର୍ତ୍ତମାନ ପାଇଁ ଭାଉଜ କାଟୁଛନ୍ତି ପିଠା, ଭୋଗଟା ହବ। ଦେଖନ୍ତୁ, ଭାଉଜ ବହୁତ କଷ୍ଟ କରୁଛନ୍ତି, ଛୁରୀରେ କାଟୁନି, ଛୁରୀରେ ଦାଡ଼ ନାହିଁ। ବର୍ତ୍ତମାନ ଝୁଣା ଦେଇଥିଲେ, ଝୁଣାରୁ ନିଆଁ ଲିଭିଗଲାଣି।
କଣ ଆଣିଛୁ ପିଇବାକୁ?
ଆଗ ଥୋଇ ଆସୁନା।